ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ଆସିଲା ବହୁତ ହି ବଡ଼ ଖବର। ତ ଆମ ନଭେମ୍ବର 18 ଆମର ସ୍କୁଲ୍ ଛୁଟି ରହିବ। ତ କେଉଁ କେଉଁ ଜିଲ୍ଲାରେ ଛୁଟି ରହିବ, ତ କ'ଣ ରହିଛି ଅପଡ଼େଟ୍, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ପାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବା, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ବି କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ବି ଯାଇକି ଜଏନ୍ ହେଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ତୁମେମାନେ ଜାଣିଥିବ କି ରିସେଣ୍ଟ ଟାଇମ୍ରେ ଆମର କ'ଣ ନା ଯେଉଁ କୋଶଳକୁ ନେଇକି, ଯେଉଁଟା ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଚାଲିଛି ଗୋଟେ ହଟ୍ଟଗୋଳ, ଯାହାଦ୍ୱାରା କ'ଣ କରାହେଉଛି କି ଓଡ଼ିଶାକୁ ଦୁଇ ଭାଗ କରାଯିବ। ତ ସେଥିପାଇଁ କ'ଣ ନା ଆସନ୍ତା 18 ତାରିଖରେ ଠପ୍ ହେବ ସମସ୍ତ ପଶ୍ଚିମ ଓଡ଼ିଶା। କୋଶଳ ମହାବନ୍ଦ ପାଳନ କରିବେ କୋଶଳର ସମସ୍ତ ସଂଗଠନ। ଏଥିପାଇଁ ଆଜି ସ୍ଥାନୀୟ ଜିଲ୍ଲା ସାମ୍ବାଦିକ ଭବନଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ସୂଚନା। ପଶ୍ଚିମବଙ୍ଗ ସହିତ ସ୍ୱତନ୍ତ୍ର ରାଜ୍ୟ ନେଇ ଏହା ମନ୍ତ୍ରାଳୟ ରହିବ। ତାଦ୍ୱାରା ଆମର ଏତିକ ସବୁ ସ୍କୁଲ କଲେଜେସ୍ ସବୁ ଆମର ପଶ୍ଚିମ ଓଡ଼ିଶାରେ ଦିଆଯିବ। ଏହା ସୂଚନା କଲା ତାଙ୍କ ସ୍ଥାନୀୟ ସାମ୍ବାଦିକ ପାଖରୁ ମିଳିଅଛି। ତ ଏଇଟା ଯେବେ କାର୍ଯ୍ୟକାରୀ ହେବ, ନିହାତି ରୂପରେ ଆସିଯିବ ସବୁ ପଶ୍ଚିମ ଓଡ଼ିଶାରେ ଏହା ଗୋଟେ ଚାଲିବ। ତ ଏହାଦ୍ୱାରା ଆମ ପିଲାମାନଙ୍କର ସ୍କୁଲ ପାଠପଢ଼ାରେ ମଧ୍ୟ ବହୁତ ସାରା ହ୍ୟାମ୍ପର୍ ହେବ। ତ ଯାହାଦ୍ୱାରା କିଛିଟା କଥା ଯଦି ସମାଧାନ ହେଇଯିବ, ତା ବହୁତ ପିଲାମାନେ ହେଲ୍ପଫୁଲ୍ ହେବେ। ପିଲାମାନଙ୍କୁ ଏମିତିରେ ତ ଆମର କ'ଣ ପାଠପଢ଼ା ପଛରେ ରହିଛି, ତ ଏମିତି ଟିକେ ଅସୁବିଧା ହେଲେ ବହୁତ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଏହା ଥିଲା ତୁମର ଅପଡ଼େଟ୍। ତ ଯାହା ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।